ତ ତାର ମୋତେ ସେ ଫାର୍ଷ୍ଟ ୱାଇଫ୍ ମାନେ ବାହା ହେଇଛି ନା, ମୁଁ ଚାହୁଁଛି ତା ପାଇଁ ତ ପୁରା ଓଡ଼ିଶା ସାରା ବିଖ୍ୟାତ ହେଇସାରିଲେଣି, ସିଏ ମୋତେ ଆକ୍ସେପ୍ଟ କରିବାକୁ ବାଧ୍ୟ। ସାର୍, କାଲି ଯେଉଁ ପ୍ରମେୟରେ କ'ଣ ଦେଇ ଦେଇଛନ୍ତି, ଯେଉଁ ଏତେ ବଡ଼ ବଡ଼ କରି ହାଇଲାଇଟ୍ କରିକି ସବୁ, ମୋର ସବୁ ଯେତିକି ରିଲେଟିଭ୍ ସବୁ ସକାଳୁ ଫୋନ୍ କରି କରି ମୋତେ ହାରାସ ମାନେ ମୁଁ ହାରାସ ହେଇଗଲିଣି। ତାଙ୍କୁ ଡକାଯାଉ। ଆଉ ମୁଁ ଆଜି ବି ଶୁଣିବାକୁ ପାଇଲି ସେ ମୋ ନାଁରେ ବହୁତ କିଛି ଆଲିଗେସନ୍ ଲଗାଉଛନ୍ତି କି ମୁଁ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଇଛି ଆଉ ତାଙ୍କର କ'ଣ ଚେନ୍ ଫେନ୍ କ'ଣ ନେଇଛି, ମାନେ ବହୁତ କିଛି। ମୋ ମ୍ୟାରେଜ୍ ବୋଲି କ'ଣ ସେ ଜାଣିନଥିଲେ? ଯେଉଁଦିନ ମେ 5ରେ 2023ରେ ଯେଉଁ ସେ ମ୍ୟାରେଜ୍ ପ୍ରପୋଜାଲ୍ ଦେଲେ, ସେଇଦିନ ରାତିରେ ମୁଁ ତାଙ୍କୁ ସବୁ କିଛି ଇନଫର୍ମ କରିଥିଲି ଯେ ମୋ ମ୍ୟାରେଜ୍, ମୋର ଗୋଟେ ମାନେ ଅଛି, ଝିଅଟିଏ ବି ଅଛି ବୋଲି ମୁଁ ତାଙ୍କୁ କହିଥିଲି। ସେ କହିଲେ କି ଠିକ୍ ଅଛି, ଏବେ ତ ତାଙ୍କ ସହିତ ରହୁନ ନା? ମୁଁ କହିଲି ମୋର 10 ବର୍ଷ ହେଇଗଲାଣି, ତାଙ୍କ ସହିତ ଆଉ କିଛି ଇଏ ନାହିଁ। ତ କହିଲେ ମୋର କିଛି ଅସୁବିଧା ନାହିଁ। ଦେନ୍ ସେ 6 ତାରିଖରେ ଆସିଲେ। ମୋ ବୋଉ ବି ତାଙ୍କୁ, ମାନେ ମୋ ଫ୍ୟାମିଲି ବାଲା ବି ତାଙ୍କୁ କହିଲେ, ଦେଖ ପୁଅ, ତମେ ସବୁ କିଛି ଜାଣିକି ଆସିଛ? ହଁ, ମୁଁ ସବୁ କିଛି ଜାଣିକି ଆସିଛି, ଜାଣିଲା ପରେ ହିଁ ଆସିଛି ବୋଲି କହିଲେ। ତ ବୋଉ କହିଲେ କେବେ କାହା ଫ୍ୟାମିଲି ଗୋଟେ ମ୍ୟାରିଡ଼ ମାନେ ଝିଅ ଥିବା ସ୍ତ୍ରୀ ଲୋକକୁ କେବେ ଆକ୍ସେପ୍ଟ କରିବେନି। ସେ କହିଲେ ମୁଁ ତା ସହିତ ଜୀବନ ବିତେଇବି, ମୁଁ ତାକୁ ବାହା ହେବି, ମୁଁ ତାକୁ ରଖିବି, ମୋ ଘର ଲୋକଙ୍କର କିଛି ଅବଜେକ୍ସନ୍ ହେଲେ ବି ମୁଁ ତାକୁ ବାହାରେ ରଖିବି, ମୋର କିଛି ମାନେ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ସେ କହିଲେ। ଆଜି ସେଇ କଥାଟାକୁ ସେ ବେଶୀ କରିକି ମୋତେ ବଦନାମ କରିକି ମୋତେ ହଇରାଣ କରିବା ପାଇଁ ବୋଲି ମୋତେ ମାନେ ମୋର ସିଚୁଏସନ୍ ଜାଣିକି, ମୋର ନା ଫ୍ୟାମିଲି ସପୋର୍ଟ ଅଛି ନା ଅଦର ସାଇଡ଼୍ ସପୋର୍ଟ ଅଛି, ସେଥିପାଇଁ ସେ ମୋତେ ମାନେ ପୁରା ଇଏ କରିକି ରଖିଦେଲେଣି। ମୁଁ ଆଉ କିଛି କିଛି କହିପାରୁନି।
ବର୍ତ୍ତମାନ ଆପଣ କ'ଣ କରିବେ ଯେ?
ମୁଁ ତ ତାର ମୋତେ ସେ ଫାର୍ଷ୍ଟ ୱାଇଫ୍ ମାନେ ବାହା ହେଇଛି ନା, ମୁଁ ଚାହୁଁଛି ତା ପାଇଁ ତ ପୁରା ଓଡ଼ିଶା ସାରା ବିଖ୍ୟାତ ହେଇସାରିଲେଣି, ସିଏ ମୋତେ ଆକ୍ସେପ୍ଟ କରିବାକୁ ବାଧ୍ୟ। ସେ ତ ଆସିନାହାନ୍ତି, ଆସିଲେ ଜଣାପଡ଼ିବ କ'ଣ କହୁଛନ୍ତି ନ କହୁଛନ୍ତି। ସେ ନିଜେ ଡେଟ୍ ମାଗି ମାନେ କହିଛନ୍ତି କି ସେ କ'ଣ ବିଶାଖାପଟ୍ଟନମରେ କେଉଁଠି ଅରୁଣାଚଳମରେ ମାନେ ସୀମାଞ୍ଚଳମରେ କେଉଁଠି ଅଛନ୍ତି। ତ ସେ କହିଲେ କି ସେଇଠୁ ଆସିବା ପାଇଁ କେତେ ଟାଇମ୍ ଲାଗୁଛି? 3 ଘଣ୍ଟାର ବାଟ। ସେ ଫାଷ୍ଟ ମାଗିଲେ, କାଲି ସବୁ ତାଙ୍କର 6-7 ଜଣ ସବୁ ଆସିଥିଲେ ଆଡ଼ଭୋକେଟ୍ ନେଇକି। ସେ କହିଲେ ଯେ ନାଇଁ, ଆମକୁ 10 ଦିନ ଟାଇମ୍ ଦିଅ। ମୁଁ କହିଲି ତାଙ୍କୁ ମୁଁ 2 ବର୍ଷ ପରେ, ସେ ଟାଇମ୍ ତାଙ୍କୁ ଦରକାର ନଥିଲା, ଫିର୍ ବି ମୁଁ ତାଙ୍କୁ 2 ବର୍ଷ ପରେ ଟାଇମ୍ ଦେଇଛି, ଆଉ ମୁଁ ଟାଇମ୍ ଦେଇପାରିବିନି। ତାପରେ ବାଧ୍ୟ ହେଇକି କହିଲେ ନାଇଁ, ମୋତେ 2 ଦିନ ଟାଇମ୍ ଦିଅ। ମୁଁ 2 ଦିନ କ'ଣ ପାଇଁ, କାଲିକି ହିଁ ତାକୁ ନେଇକି ଆସ। ତ ସିଏ ଗୋଟେ ଅଣ୍ଡରଟେକିଂ ଲେଖିଛନ୍ତି ଯେ ଆମେ 27ରେ 28 ପୂର୍ବରୁ ନେଇକି ଆସିବୁ ବୋଲି ବି ଅଣ୍ଡରଟେକିଂ ଲେଖିଛନ୍ତି। କିନ୍ତୁ ଆଜି ତାର ଫୋନ୍ ଲାଗୁନି, କିଛି ନାହିଁ, କିଛି ନାହିଁ। ସେମାନେ ତାକୁ ମୁଁ ତାଙ୍କର ଲିଗାଲ ୱାଇଫ୍ ସାର୍।
ଯେହେତୁ ବାହା ହେଇସାରିଛନ୍ତି,
ଆଗ ସେ ମୋତେ ମ୍ୟାରେଜ୍ କରିଛନ୍ତି ନା ତାଙ୍କୁ ମ୍ୟାରେଜ୍ କରିଛନ୍ତି? ଆଗ ମୋତେ ମ୍ୟାରେଜ୍ କରିଛନ୍ତି। କୋର୍ଟ ମ୍ୟାରେଜ୍ ବି ଆପ୍ଲାଏ ହେଇଛି, ମାନେ ଯେଉଁ ଏଇ ମେ 5ରେ ଆପ୍ଲାଏ ହେଇଛି। ଏଇ ମନ୍ଦିରରେ 12 ତାରିଖରେ ମ୍ୟାରେଜ୍ କରିଛନ୍ତି। ଆଉ ୟା ପୂର୍ବରୁ ବି ମ୍ୟାରେଜ୍ ହେଇଛି। ଆଉ କେତେ ଥର ମ୍ୟାରେଜ୍ କରିଥାନ୍ତେ? ଲିଗାଲି ତ କିଏ ସେଇଟା ସାର୍? ସେ ତ ବର୍ତ୍ତମାନ ଏଇ 22 ତାରିଖରେ ମ୍ୟାରେଜ୍ କରିଛନ୍ତି ନା। ସବୁ କିଛି ଅଛି ମୋ ମାନେ ମୋ ଛୁଆ ସହିତ, ମାନେ ସବୁ କିଛି ମେସେଜେସ୍ ଅଛି, ମୋ ଛୁଆ ସହ ତାର ଫଟୋ ଅଛି, ମାନେ ଆମର ଯେଉଁ ଫ୍ୟାମିଲି ଫଟୋ, ଯେବେ ଯେଉଁଦିନ ସେ ପ୍ରଥମ ଥର ଗାଁକୁ ବି ଆସିଥିଲେ, ସେଇ ଦିନର ମାନେ ସବୁ ଗୋଟେ ତିନି ଜଣଙ୍କର ଫଟୋ ବି ଅଛି, ସବୁ ଅଛି। ମେସେଜରେ ମୁଁ ସବୁ କିଛି ଜଣେଇଥିଲି ଯେ ମୋର ସେ ଯେବେ ପ୍ରପୋଜ କଲେ, ଯେଉଁଦିନ 5 ତାରିଖ ରାତିରେ ପ୍ରପୋଜ କଲେ, ତ ମୁଁ କହିଲି ଦେଖ, ମୋର ପାଷ୍ଟ ଅଛି, ସମସ୍ତଙ୍କର ପାଷ୍ଟ ଅଛି, ମୋର ବି ପାଷ୍ଟ ଅଛି। ତ ମୋର ଏମିତି ହେଇଥିଲା, ମ୍ୟାରେଜ୍ ହେଇଥିଲା, ଏଇ ମସିହାରେ ବାହାଘର ହେଇଥିଲା, ମୋର ଗୋଟେ ଝିଅଟେ ବି ଅଛି। ମୁଁ ସବୁ କିଛି ତାଙ୍କୁ କହିଥିଲି। ତ ସେ କହିଲେ ନାଇଁ, ବର୍ତ୍ତମାନ ରହୁଛ କି ତା ସହିତ? ମୁଁ କହିଲି ନାଇଁ, ମୋର ହେଇଗଲାଣି 10 ବର୍ଷ ହେଇଗଲାଣି, ମୋର ତା ସହିତ କୌଣସି ସମ୍ପର୍କ ନାହିଁ, କେସ୍ ବାସ୍ ମାନେ ଚାଲିଛି, ମେଣ୍ଟେନାନ୍ସ ଏମିତି ସବୁ କହିଛି। ତ ସିଏ କହିଲେ ମୋର କିଛି ଅବଜେକ୍ସନ୍ ନାହିଁ, ତମେ ଯଦି ତା ସହିତ ରହୁନ ମୋର କିଛି ଅବଜେକ୍ସନ୍ ନାହିଁ ବୋଲି ସବୁ ଜାଣିଲା ପରେ ସେ ତାର ଦିନ ସକାଳୁ ମାନେ ସକାଳୁ ଆସିବାର ଥିଲା, ପୁରୀ ଡ୍ୟୁଟି ଯିବି ବୋଲି କହିଲେ ମୋତେ। ସନ୍ଧ୍ୟା 5ଟା ବେଳେ ସେ ଘରକୁ ଆସିଛନ୍ତି।